ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟା କଣ୍ଟ୍ରିର ଭ୍ୟାକେନ୍ସି ଦେଇଥିଲି, ଯୋଉଟା ନୋଟିଫିକେସନ ଆପଣ ଦେଖିପାରିବେ। ଆଉ ଯୋଉ ଆଡ୍ରେସ୍ ଦେଇଛି, ଯୋଉ ଫୋନ୍ ନମ୍ବର ଦେଇଛି, ଯୋଉ ଇମେଲ ଆଇଡି ଦେଇଛି, ଆପଣ ତା ସାଙ୍ଗରେ କଣ୍ଟାକ୍ଟ କରିକି ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଜି ମୁଁ ଦିଟା ଷ୍ଟେଟ୍, ସରି, ଦିଟା କଣ୍ଟ୍ରିର ମୁଁ ଆପଣଙ୍କୁ ନୋଟିଫିକେସନ ଦେବାକୁ ଯାଉଛି। ଗୋଟେ ହେଉଛି ଦୁବାଇର, ଆଉ ଗୋଟେ ହେଉଛି ବାହାରିନର। ଆପଣ ଦେଖିବେ, ବାହାରିନର ଯୋଉଟା ITI diploma ବହୁତ କମ୍ପଲସରି ଅଛି ଆଉ ଆପଣ ସେଠି ବଢିଆ ଭାବରେ ସେଟଲ ହେଇକି କାମ ବି କରିପାରିବେ। କମ୍ପାନୀ ରେପୁଟେଡ୍ ଅଛି। ଆପଣ ତାଙ୍କ ସାଙ୍ଗରେ ଭଲ ଭାବରେ କଥା ହେଇକି ଆପଣଙ୍କ ପାସପୋର୍ଟ ଆଉ ଆପଣଙ୍କ ଭିଜା କେମିତି ଆସିବ କଥା ହେଇକି ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣ ଏଲିଜିବଲ୍ ଅଛନ୍ତି। ସେକେଣ୍ଡରେ ଦୁବାଇର ଯୋଉ ଜବ୍ଟି ଅଛି, ତା ଦେହରେ କାର୍ପେଣ୍ଟର ମାନଙ୍କ ରିକ୍ୱାରମେଣ୍ଟ ଅଛି, ଫ୍ରେସର ପ୍ଲସ୍ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିବେ। ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଗକୁ କେମିତି କୋଉଠି ଆପ୍ଲାଏ କ'ଣ କରିବେ, କେତେ ପଇସା ମିଳିବ ମୁଁ କହିଦେଉଛି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବହୁତ ବହୁତ ବଢ଼ିଆ ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ମୋ ଚ୍ୟାନେଲରେ। ଆପଣ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ମ୍ୟାକ୍ସିମମ୍ ସେୟାର କରନ୍ତୁ, ଆମ ଓଡ଼ିଶା ଲୋକ ଯେମିତି ଜାଣିପାରନ୍ତୁ। Thank you. ଏଠି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅଛି UAE ଦୁବାଇ ପାଇଁ। ଫର୍ଣ୍ଣିଚର କାର୍ପେଣ୍ଟର ଆପଣଙ୍କୁ 12ଟା ଦରକାର। ସେଠି EAD ହିସାବରେ ଆପଣଙ୍କୁ 1300 plus 300 plus OT ଦରକାର GCC return ପାଇଁ। ଆଉ ଫ୍ରେସରମାନଙ୍କ ପାଇଁ 1100 plus 200 plus OT ଅଛି। 9 ଘଣ୍ଟା ଆପଣ ଦିନକୁ କାମ କରିବେ, ହପ୍ତାହରେ 6 ଦିନ କାମ କରିବେ, ଗୋଟେ ୱିକଲି ଅଫ୍। 2 ବର୍ଷ ଆପଣଙ୍କ କଣ୍ଟ୍ରାକ୍ଟ ପିରିୟଡ଼ ରହିବ। ଆପଣ ତଳେ ଦିଆଯାଇଥିବା ଆଡ୍ରେସରେ କଣ୍ଟାକ୍ଟ କରିଦିଅନ୍ତୁ। ଫୁଲ୍ ଆପଣ ରେସ୍ପନ୍ସିବିଲିଟିରେ ଏଠି କଣ୍ଟାକ୍ଟ କରିକି କାମ କରନ୍ତୁ ଆଉ ଖୁସିରେ ରୁହନ୍ତୁ। କମ୍ପାନୀ ବ୍ରାଣ୍ଡେଡ୍, ସବୁ କମ୍ପାନୀ ବହୁତ ସେଫ୍ରେ ଲୋକମାନଙ୍କୁ ପଠାଏ ଆଉ ଭଲ କାମ ଦିଏ। ଏଠି ଆମର ଗୋଟେ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ରହୁଛି ବାହାରିନରେ। ଯଦି ଭଲ ପଇସା କମାଇବାର ଅଛି, ଏ ବଢ଼ିଆ ଜାଗା। ମେଟାଲ ଫାବ୍ରିକେସନ୍ ଆଠ ଜଣ ଦରକାର, stainless steel and mild steel ପାଇଁ। TIG and H welding ଆଉ ଗ୍ୟାସ୍ କଟର ଯେଉଁମାନଙ୍କୁ ଆସେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। କମ୍ପ୍ଲିଟ୍ ଡାଟା ଏଥିରେ ଦିଆଯାଇଛି, ଆପଣ ପଢ଼ି ନିଅନ୍ତୁ ଆଉ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ITI diploma ନିହାତି ଦରକାର। ଆପଣଙ୍କର passport size photograph, biodata, passport details, work experience certificate ସବୁ ଆଧିରେ ଦରକାର ପଡ଼ିବ।